ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ଠାରେ ଆଜି କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତିଙ୍କ ଆହ୍ୱାନ କ୍ରମେ କୋରାପୁଟ ଜିଲ୍ଲା ବନ୍ଦ କରିଥିବା ବେଳେ ପୋଡ଼ାଗଡ଼ଠାରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଧନପତି ସାଉନ୍ତା ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସୁନାମ ପତ୍ର କନ୍ଦପାନଙ୍କ ନେତୃତ୍ୱରେ 8ଟି ପଞ୍ଚାୟତର ସମସ୍ତ କଂଗ୍ରେସ କର୍ମୀଙ୍କୁ ନେଇ ପୋଡ଼ାଗଡ଼ ଦେଇ ଯାଇଥିବା ଜାତୀୟ ରାଜପଥ 326ର ପୁଞ୍ଜିସିଲ୍ ଛକ ନିକଟରେ ସମସ୍ତ କଂଗ୍ରେସ କର୍ମୀ ରାସ୍ତା ଅବରୋଧ କରିଥିବା ଦେଖାଦେଇଛି। ଏହି ବନ୍ଦର ମୁଖ୍ୟ ମୁଦ୍ଦା ହେଲା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋରାପୁଟ ଜିଲ୍ଲା ପ୍ରତି ଅଣଦେଖା ଏବଂ ବୈମାତୃକ ମନୋଭାବ ହେତୁ ଆଜି ଜିଲ୍ଲାରେ ବନ୍ଦ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଉକ୍ତ ବନ୍ଦଟି ଅନେକ ସମସ୍ୟା ନେଇ ପାଳନ କରାଯାଇଛି। ସେ ସମସ୍ୟା ଗୁଡ଼ିକ ହେଲା କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁରରେ ପ୍ରତିଷ୍ଠା, କେନ୍ଦ୍ରୀୟ ଡ୍ରାଇଭିଂ ଗବେଷଣା କେନ୍ଦ୍ର ଜୟପୁରଠାରେ ପ୍ରତିଷ୍ଠା, କୋରାପୁଟ ଜିଲ୍ଲାର ପୁଅ ଝିଅଙ୍କୁ ଜିଲ୍ଲା ଭିତରେ ନିଯୁକ୍ତି ଏବଂ କୋରାପୁଟରେ ବନ୍ଦ ହୋଇଥିବା ବେଡି କଲେଜ ପୁନର୍ବାର ଖୋଲିବା ପାଇଁ, ଏହିପରି ଅନେକ ଦାବି ନେଇ ଏକ ଦିନିଆ ବନ୍ଦ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟରେ ଉପସ୍ଥିତ ଥିବା ନେତାମାନେ ହେଲେ ଆଶେର ବେନିଆ ନାୟକ ସରପଞ୍ଚ ସୁମିତ ଖୋସଲା, ପୋଡ଼ାଗଡ଼ା ସରପଞ୍ଚ ଉଷ୍ଟଭାଇ, ମାଲକାନଗିରି ସରପଞ୍ଚ ଶ୍ରୀ କୁମୁଟି ଜାନି, ନନ୍ଦୀଗାଁ ସରପଞ୍ଚଙ୍କ ସ୍ୱାମୀ ଶ୍ରୀ ସଞ୍ଜୀବ ମୁଦୁଲି, ଗାଦିଆଗୁଡ଼ା ପଞ୍ଚାୟତ କଂଗ୍ରେସ ସଭାପତି ଶ୍ରୀ ଖଗପତି ଖରା, ବ୍ଲକ ଉପସଭାପତି ଶ୍ରୀ ଲୋଚନ ବିଷୋୟୀ, ସେବକ କନ୍ଦପାନ, ମୁଜଙ୍ଗର ଭୁବନ ପ୍ରମୁଖ ଉପସ୍ଥିତ ଥିଲେ। ବନ୍ଦ ହେତୁ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିବା ଦେଖାଦେଇଛି।
ମୋର ଗାଁ ହେଉଛି ବାଣୁଆଗୁଡ଼ା, ମୋର ଜିପି ନନ୍ଦୀଗାଁ। ଆଜିର ଏଇ ବନ୍ଦ ଡାକରାରେ ଆମମାନେ ବହୁତ ଖୁସି। ଆମେ କ'ଣ ପାଇଁ ଖୁସି? କୋରାପୁଟ ଜିଲ୍ଲାର ପୁଅ ଝିଅମାନେ ବିଡି କଲେ ମଧ୍ୟ ସେମାନଙ୍କୁ କୌଣସି ଚାକିରି ନିଯୁକ୍ତି ଦିଆଯାଉ ନାହିଁ ଯେଉଁ ସରକାର ରହିଛି। ଆଉ ସେଇ ଉଦ୍ଦେଶ୍ୟ ନେଇକରି ଆମମାନଙ୍କର କୋରାପୁଟ ଜିଲ୍ଲାରେ ବିଭିନ୍ନ ଏରିଆରୁ ଆସିକରି, ବିଭିନ୍ନ ଜିଲ୍ଲାରୁ ଆସିକରି ଚାକିରି କରୁଛନ୍ତି। ଆମମାନଙ୍କର କୋରାପୁଟ ଜିଲ୍ଲାର ପୁଅ ଝିଅକୁ ଆଜି ପର୍ଯ୍ୟନ୍ତ ଚାକିରି ଖଣ୍ଡେ ମିଳୁନାହିଁ। ଏଇ ଉଦ୍ଦେଶ୍ୟ ନେଇକରି ଆମମାନେ ଆଜି ଏଇ ଜାଗାରେ ବନ୍ଦ ଡାକରା ଦେଇଛୁ। ଏଇଟା କଂଗ୍ରେସ ପାଇଁ ନାହିଁ। ଆଜି ବିଜେଡ଼ି ହେଉ, ବିଜେପି ହେଉ, ଏମାନେ ସରକାର ରହିକରି ମଧ୍ୟ ଆମମାନଙ୍କର କୋରାପୁଟ ଜିଲ୍ଲାକୁ ଅବହେଳା କରୁଛନ୍ତି। ଏଇ ଅବହେଳାଟା ଆଗାମୀ ଦିନରେ ଯଦି ଆଜି ଡାକରା ଦେଇଛୁ, ଏଇ ଡାକରା ଯଦି ସଫଳ ହେଉନାହିଁ, ଆଗାମୀ ଦିନରେ କୋରାପୁଟ ଜିଲ୍ଲା ନାହିଁ, ଆମେ ଭାରତ ମଧ୍ୟ ବନ୍ଦ କରିବାକୁ ଯିବୁ। ଆମମାନଙ୍କର କଥା ଯେମିତିକି ସଫଳ ହେବ, ଏଇ କଥା ନେଇକରି ଆଜି ଆମେ ବନ୍ଦ ଡାକରା ଡାକିଛୁ। ସମସ୍ତେ ସାମିଲ ହୁଅନ୍ତୁ। କୋରାପୁଟ ଜିଲ୍ଲାର ପୁଅ ଝିଅମାନେ ଯେମିତିକି ଉଚିତ ଶିକ୍ଷା ପାଇକରି ଆଉ ଚାକିରି ଖଣ୍ଡରେ ନିଯୁକ୍ତି ହୁଅନ୍ତୁ, ଏହା ଆମମାନଙ୍କର ନିଶ୍ଚିତ ଦାବି ପୂରଣ କରନ୍ତୁ ବୋଲି ଆମେ ଏଇ ଜାଗାରେ ବସିଛୁ। କୋରାପୁଟ ଜିଲ୍ଲାରୁ ଆମେ ଯେଉଁ ଡାକରା ଦେଇଥିଲୁ, ସେଇ ଡାକରା ଅନୁସାରେ ଆଜି ଅନେକ ଭାଇମାନେ ଏ ଜାଗାରେ ଜାଣିକରି ମଧ୍ୟ ଆସୁଛନ୍ତି, ତାଙ୍କୁ ଛଡ଼ା ହେବ ନାହିଁ। ଆଉ ବିବାହ କାର୍ଯ୍ୟ ପାଇଁ ଯେଉଁଟା ନିଯୁକ୍ତି ସେମାନେ ଆଗେ ନିଷ୍ପତ୍ତି ନେଇଛନ୍ତି, ସେ ଗାଡ଼ିକୁ ଛଡ଼ା ହେବ। ଆଉ ସେ ଫାଷ୍ଟରେ ବର ଗାଡ଼ି ଆସିଲେ, ବର ଗାଡ଼ି ଆସିବାରୁ ଆମେ ଦେଖିଲୁ ଆଉ ବର ଯିବାର ଅଛି, ବିବାହ କାର୍ଯ୍ୟକ୍ରମ ଚାଲିବ ବୋଲି ଆମେ ଜାଣି ବରକୁ ଛାଡ଼ିଲା ସଙ୍ଗରେ ବର ସାଙ୍ଗରେ ତାଙ୍କ ପିତାମାତା କି ଭଦ୍ର ବ୍ୟକ୍ତି ଆସିଥିଲେ, ସେମାନଙ୍କୁ ବୋଲେରୋରେ ଆମେ ଛାଡ଼ିଲୁ। ଏବେ ପୁଣି ଭୋଜି ଖାଇବା ନିମନ୍ତେ ଆଉ ବସ୍ ଯାଉଛି, ଆଉ ବସ୍କୁ ମଧ୍ୟ ସେଇ ଜାଗାରେ ଯିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ, ସେମାନେ ଯିବେ। ଆଉ ତତ୍ସଙ୍ଗେ ବସ୍କୁ ଛାଡ଼ିଲେ କି ଆଉ ଅନ୍ୟ ଗାଡ଼ି ପଛରେ ନେଇକରି ଆମକୁ ଛାଡ଼ିବେ ବୋଲିକରି କହିଲେ, ଆମେ ଛାଡ଼ିବୁ ନାହିଁ। ଆମେ ସେଇଟା ପାଇଁ ନିଷ୍ପତ୍ତି ନେଇକରି ଆଜି ଗାଡ଼ିକୁ ସବୁ ରଖୁଛୁ।
ମୋ ନାଁ ହେଉଛି ଧନପତି ସାନ୍ତା, ଦଶମନ୍ତପୁର ବ୍ଲକର ଜିଲ୍ଲା ପରିଷଦ ଜୋନ୍ 2। ଆଜି ଜୟପୁରଠାରେ କେନ୍ଦ୍ର ବିଦ୍ୟାଳୟ ପ୍ରତିଷ୍ଠା କରିବା ଆମର ଦାବି ଏବଂ ଏ ଜିଲ୍ଲା ଭିତରେ ଆମର ଯେତିକି ପୁଅ ଝିଅ ଅଛନ୍ତି, ସେମାନଙ୍କୁ ଏ ଜିଲ୍ଲା ଭିତରେ ନିଯୁକ୍ତି ଦେବା ଆମର ଦାବି ଏବଂ ବନ୍ଦ ହେଇଥିବା କୋରାପୁଟ ବିଡି କଲେଜଟାକୁ ପୁନର୍ଭାବରେ 100ଟା ବରିଷ୍ଠ ସିଟ୍କୁ ଆମକୁ ଦେଇକରି ପୁନର୍ଭାବରେ ପ୍ରତିଷ୍ଠା କରିବାକୁ ଆମର ଦାବି। ଆଜି ତ ଜିଲ୍ଲା ବନ୍ଦ କରିଛୁ, ଆଗାମୀ ଦିନରେ ନିଶ୍ଚିତ ଏଇ ପ୍ରଭାବ ପଡ଼ିବ, ସାରା ଓଡ଼ିଶା ବନ୍ଦ କରିବ ଆଗାମୀ ଦିନରେ।
କୋରାପୁଟରୁ ରମେଶଙ୍କ ରିପୋର୍ଟ, ASPN news.